ମେ 3 ତାରିଖକୁ ବୃଦ୍ଧି ହେଲା ଲକଡାଉନ ଅବଧି। ସ୍ୱାବ ରିପୋର୍ଟ ଆସିବାରେ ବିଳମ୍ବ ଯୋଗୁଁ ସନ୍ଦିହାନ ବାଲେଶ୍ୱରବାସୀ। କରୋନା ଭୂତାଣୁ ସଂକ୍ରମଣ ରୋକିବା ପାଇଁ ପ୍ରଶାସନ ପକ୍ଷରୁ ବିଶୋଧନ କାର୍ଯ୍ୟକୁ ଗୁରୁତ୍ୱ। ଅଗ୍ନିଶମ ବିଭାଗ ଦ୍ୱାରା ସହର ରାସ୍ତା ପାର୍ଶ୍ୱରେ ବିଶୋଧନ ଦ୍ରବଣ ସିଞ୍ଚନ ଜାରି। ଦୟନୀୟ ଆର୍ଥିକ ସ୍ଥିତିରେ ଲକଡାଉନରେ ପ୍ରଭାବିତ ବିର୍ଲା ଟାୟାର ଶ୍ରମିକ। ବକେୟା ଦରମା ଏବଂ ବୋନସ ପ୍ରଦାନ ଦାବିରେ ଶ୍ରମିକ ସଂଘ ମିଳିତ ମଞ୍ଚର ଗଣଧାରଣା। ସରକାରଙ୍କର 3 ମାସିଆ ମାଗଣା ଉଜ୍ଜଳା ଗ୍ୟାସରୁ ଫାଇଦା ନେବାକୁ ଦଲାଲମାନଙ୍କର ଅଭିନବ କୌଶଳ। ଖାତା ରିନ୍ୟୁ କରିବା ପାଇଁ ହିତାଧିକାରୀଙ୍କଠାରୁ 180 ଟଙ୍କା ଲେଖାଏଁ ଆଦାୟ ନେଇ ଚାନ୍ଦିପୁର ମେରାଇନ୍ ଥାନାରେ ଅଭିଯୋଗ। କରୋନା ମୁକାବିଲା ଅଭିଯାନରେ ସାମିଲ ହେଲେ ମାଲଗୋଦାମ ଟ୍ରକ୍ ମାଲିକ ସଂଘ। ଗରିବ ଅସହାୟଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 51,000 ଟଙ୍କାର ସହାୟତା ଦେଲେ କର୍ମକର୍ତ୍ତା। କରୋନା ପ୍ରତିହତ କରିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ହୋଇଥିବା 21 ଦିନିଆ ଲକଡାଉନ ମଙ୍ଗଳବାର ଦିନ ଶେଷ ହୋଇଥିବା ବେଳେ ପ୍ରଧାନମନ୍ତ୍ରୀ ପୁଣି ଦ୍ୱିତୀୟ ପର୍ଯ୍ୟାୟରେ ଏହାର ଅବଧି ମେ ମାସ 3 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଅବଶ୍ୟ ଏହା ପୂର୍ବରୁ ଓଡ଼ିଶା ସମେତ ଏକାଧିକ ରାଜ୍ୟ ସରକାର ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଲକଡାଉନର ଅବଧିକୁ ବଢ଼ାଇଥିଲେ। ତେବେ ଦେଶରେ କରୋନାର ପ୍ରକୋପ ବଢ଼ି ଚାଲିଥିଲା ବେଳେ ଲକଡାଉନର ଅବଧି ବୃଦ୍ଧିକୁ ସବୁ ମହଲରୁ ସ୍ୱାଗତ କରାଯାଇଛି। କରୋନା ମୁକାବିଲା କରିବା ପାଇଁ ସାମାଜିକ ଦୂରତ୍ୱ ରକ୍ଷା ଏକମାତ୍ର ମହା ଔଷଧି ହୋଇଥିବା ବେଳେ ସମସ୍ତେ ଏହାକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ନିବେଦନ କରିଛନ୍ତି। ସବୁଠାରୁ ବଡ଼ କଥା ହେଲା, ଲକଡାଉନକୁ କଡ଼ାକଡ଼ି ପାଳନ କରିବା ସହ ଆସନ୍ତା 20 ତାରିଖରେ ସମଗ୍ର ଦେଶରେ ବ୍ଲକସ୍ତରୀୟ ସମୀକ୍ଷା ନେଇ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ଆଦୌ ସଂକ୍ରମଣ ହୋଇନଥିବା ତଥା 100% ଲକଡାଉନ ନିୟମ ପାଳନ କରିଥିବା ଜିଲ୍ଲା ଏବଂ ବ୍ଲକ ପାଇଁ ଆଗାମୀ ଦିନରେ ଏଥିରେ କିଛିକାଂଶରେ କୋହଳ କରାଯିବାର ବ୍ୟବସ୍ଥା ରହିଛି। ପୁଣି ସଂକ୍ରମଣର ଭୟ ରହିଲେ ସମସ୍ତ ପ୍ରକାର କୋହଳ ବ୍ୟବସ୍ଥାକୁ ଉଚ୍ଛେଦ କରାଯିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ସହରରେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପକ୍ଷରୁ ଲକଡାଉନ ନିୟମ ପାଳନ କରିବା ସହ ସାମାଜିକ ଦୂରତ୍ୱକୁ ରକ୍ଷା କରିବା ପାଇଁ ଅଧିକ ଗୁରୁତ୍ୱ ଦିଆଯାଇଛି। ବାଲେଶ୍ୱରକୁ ଶୂନ୍ୟ ସ୍ଥିତିରେ ରଖିବା ପାଇଁ ପ୍ରଶାସନ ପକ୍ଷରୁ ଜିଲ୍ଲାବାସୀଙ୍କୁ ନିବେଦନ କରାଯାଇଛି। ତେବେ ସ୍ୱାବ୍ ପରୀକ୍ଷା ରିପୋର୍ଟ ଆସିବାରେ ବିଳମ୍ବ ହେବା ଯୋଗୁଁ ପ୍ରକୃତରେ ବାଲେଶ୍ୱରର କରୋନା ସ୍ଥିତି ନେଇ ସମସ୍ତଙ୍କ ମନରେ ସନ୍ଦିହାନ ସୃଷ୍ଟି ହୋଇଛି। ଅଦ୍ୟାବଧି ପରୀକ୍ଷା ପାଇଁ ଯାଇଥିବା 321ଟି ସ୍ୱାବ୍ ମଧ୍ୟରୁ ମାତ୍ର 120ଟିର ନେଗେଟିଭ୍ ରିପୋର୍ଟ ଆସିଛି। କରୋନା ଭୂତାଣୁ ସଂକ୍ରମଣ ରୋକିବା ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବହୁବିଧ କାର୍ଯ୍ୟକ୍ରମ ଜାରି ରହିଛି। ପ୍ରଶାସନ ପକ୍ଷରୁ ଲକଡାଉନ କଟକଣା କଡ଼ାକଡ଼ି ଏବଂ ସାମାଜିକ ଦୂରତ୍ୱ ରକ୍ଷା ସାଙ୍ଗକୁ ସହର ବଜାର ବିଶୋଧନକୁ ଅଧିକ ଗୁରୁତ୍ୱ ଦିଆଯାଉଥିବା ଲକ୍ଷ୍ୟ କରାଯାଇଛି। ଜିଲ୍ଲା ଅଗ୍ନିଶମ ବିଭାଗ ଦ୍ୱାରା ଏବେ ବାଲେଶ୍ୱର ସମେତ ଜିଲ୍ଲାର ଅନ୍ୟାନ୍ୟ ପୌରାଞ୍ଚଳରେ ବିଶୋଧନ ଦ୍ରବଣ ସିଞ୍ଚନ ଚାଲିଛି। ତେବେ ବାଲେଶ୍ୱର ସହରରେ ପର୍ଯ୍ୟାୟକ୍ରମେ ଗୋଟିଏ ଗୋଟିଏ ଅଞ୍ଚଳକୁ ବିଶୋଧନ କରାଯାଉଛି। ଏହି ପରିପ୍ରେକ୍ଷୀରେ ମଙ୍ଗଳବାର ଦିନ ସହରର ଟାଉନ ହଲ୍ ନିକଟରୁ ମିର୍ଜାପୋଖରୀ ଚୁନଭାଟି ରାସ୍ତାରେ ଶ୍ରୀନିକ୍ସ କଲେଜ ଦେଇ ଅଡର ବଜାର ଅଞ୍ଚଳକୁ ବିଶୋଧନ କରାଯାଇଥିଲା। ପରେ ଅଡର ବଜାରରୁ ଫାଣ୍ଡି ଛକ, ବିବେକାନନ୍ଦ ମାର୍ଗ ତଥା ହସ୍ପିଟାଲ ରୋଡ ଦେଇ ଟାଉନ ହଲ୍ ପର୍ଯ୍ୟନ୍ତ ବିଶୋଧନ ଦ୍ରବଣ ସିଞ୍ଚନ କରାଯାଇଥିଲା। ମଙ୍ଗଳବାର ସକାଳ 7ଟାରୁ ଅଗ୍ନିଶମ କର୍ମଚାରୀମାନେ ରାସ୍ତା ଏବଂ ରାସ୍ତା ପାର୍ଶ୍ୱରେ ଏହି ଦ୍ରବଣ ସିଞ୍ଚନ ଆରମ୍ଭ କରିଥିଲେ। ଅଗ୍ନିଶମ ଅଧିକାରୀ ପରେନ ସୋରେନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ବିଶୋଧନ କାର୍ଯ୍ୟକ୍ରମରେ ବହୁ କର୍ମଚାରୀ ସାମିଲ ହୋଇଥିଲେ। ପ୍ରତିଦିନ ପର୍ଯ୍ୟାୟକ୍ରମେ ସହରର ସମସ୍ତ ଅଞ୍ଚଳରେ ଏହିଭଳି ବିଶୋଧନ ଦ୍ରବଣ ସିଞ୍ଚନ ଜାରି ରହିବ ବୋଲି ଅଗ୍ନିଶମ ଅଧିକାରୀ ଶ୍ରୀ ସୋରେନ ସୂଚନା ଦେଇଛନ୍ତି। ମହାମାରୀ କରୋନାକୁ ପ୍ରତିହତ କରିବା ଏବଂ ଏହାର ଭୂତାଣୁ ସଂକ୍ରମଣ ରୋକିବା ପାଇଁ ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ଲକଡାଉନର ଅବଧି ବୃଦ୍ଧି ପାଇ ଚାଲିଥିଲା ବେଳେ ଏହାର ପ୍ରଭାବରେ ଦିନ ମଜୁରିଆ ତଥା ଶ୍ରମିକ ଶ୍ରେଣୀର ଲୋକମାନଙ୍କଠାରେ ଘୋର ଆର୍ଥିକ ସଙ୍କଟ ପରିଲକ୍ଷିତ ହୋଇଛି। ଲକଡାଉନ ସମୟରେ ସାମାଜିକ ଦୂରତ୍ୱକୁ ଅଧିକ ଗୁରୁତ୍ୱ ଦେଇ ସମ୍ପ୍ରତି ସମସ୍ତ ଶିଳ୍ପାନୁଷ୍ଠାନ ବନ୍ଦ ରହିଥିବା ବେଳେ ଏଥିରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କର ଅବସ୍ଥା ଶୋଚନୀୟ ଏବଂ ଦୟନୀୟ ହୋଇପଡ଼ିଛି। ଏହିଭଳି ସ୍ଥିତିରେ ବାଲେଶ୍ୱରର ବୃହତ୍ ଶିଳ୍ପାନୁଷ୍ଠାନ ବିର୍ଲା ଟାୟାର୍ସର ଶ୍ରମିକମାନଙ୍କର ଅବସ୍ଥା ଅତ୍ୟନ୍ତ ଦୟନୀୟ ହୋଇଯାଇଛି।
ଦୀର୍ଘ 5 ମାସ ଧରି ଦରମା ନ ପାଇ ଅତି କଷ୍ଟରେ ପରିବାର ଗୁଜୁରାଣ ମେଣ୍ଟାଉଥିବା ଶ୍ରମିକମାନେ ଶେଷରେ ଆନ୍ଦୋଳନାତ୍ମକ ପନ୍ଥା ଆପଣାଇଛନ୍ତି।
ଆମର ଯୋଉ ବିର୍ଲାର ଯୋଉ ଅଧିକାରୀ ଅଛନ୍ତି, ସେମାନେ ବୁଝୁଛନ୍ତି ନା ଜିଲ୍ଲାର ଯୋଉ କଲେକ୍ଟର ମହାଶୟଙ୍କଠୁ ଆରମ୍ଭ କରିକି ଯୋଉ ଶ୍ରମ ଅଧିକାରୀ ରହିଲେ ସିଏ ବୁଝୁଛନ୍ତି ନା ରାଜ୍ୟର ସବୁ ଅଧିକାରୀ ଯୋଉମାନେ ଏଇ ଲେବର ରିଲେଟେଡ ସିଏ ବୁଝୁଛନ୍ତି? କେହି ବୁଝୁନାହାନ୍ତି। ତେଣୁ ଏ ସମସ୍ୟାର ସମାଧାନ କେମିତି ହବ? ସମସ୍ୟାଟା ଆକ୍ଚୁଆଲ ଆମର ଯୋଉ କମ୍ପାନୀ ଡିମର୍ଜର ହେଲା, ଏଇଟା ନଭେମ୍ବର ମାନେ ଡିସେମ୍ବର 15ରେ ଡିମର୍ଜର ହେଲା, ମାନେ କେଶରାମ ଗ୍ରୁପରୁ ଇଏ ଅଲଗା ହେଇଗଲା। ତ ସେତେ ଯାଏଁ ଯୋଉ କେଶରାମ ଗ୍ରୁପ ପେମେଣ୍ଟ କରିଦେଇଛି, ଆମ ସମସ୍ତଙ୍କ ପଇସା ପେମେଣ୍ଟ କରିଛି। ସେ ପଇସାକୁ ହେଡ୍ ଅଫିସ ଆଉ ଏଠି କିଛି ଉପରସ୍ଥ ଅଧିକାରୀ ତାକୁ ଖାଇଗଲେ, ସେ ପଇସା ଆମକୁ ଦେଲେନି। ଅକ୍ଟୋବର ମାସଠୁ ଆମ ଦରମା ବନ୍ଦ। ଏଠି ମୁଖ୍ୟ ସମସ୍ୟା ହେଉଛି ମ୍ୟାନେଜମେଣ୍ଟର, ଆମର କିଛି ସମସ୍ୟା ନାହିଁ। ଆମେ ଆସିବୁ, କାମ କରିବୁ, ଆମକୁ ର ମେଟେରିଆଲ ଦିଅ, ସବୁ ମେଟେରିଆଲ୍ସ ଦିଅ, ଆମେ କାମ କରିବୁ। ଏଠି ଶ୍ରମିକର କିଛି ସମସ୍ୟା ନାହିଁ। କହୁଛି ହେଡ୍ ଅଫିସରେ ଆମର ପ୍ରୋବ୍ଲେମ ଅଛି, ଫାଇନାନ୍ସିଆଲ ପ୍ରୋବ୍ଲେମ ଅଛି, ଇଏ ଅଛି, ସିଏ ଅଛି, ଏମିତି କହୁଛି।
ନିକଟ ଅତୀତରେ ବିର୍ଲା ଟାୟାର୍ସ କଲୋନୀ ଶ୍ରମିକମାନେ ସରକାରୀ ସହାୟତା ଦାବିରେ ଧାରଣା ଦେଇଥିବା ବେଳେ ବକେୟା ଦରମା ସାଙ୍ଗକୁ ଏରିୟର ଏବଂ ବୋନସ୍ ପ୍ରଦାନ ଦାବିରେ ବିଭିନ୍ନ ସଂଗଠନର ଶ୍ରମିକମାନେ ମିଳିତ ଭାବେ ମଙ୍ଗଳବାର ଦିନ କାରଖାନା ଫାଟକ ସମ୍ମୁଖରେ ଧାରଣା ଦେଇଛନ୍ତି। ଶ୍ରମିକମାନଙ୍କର ଅବସ୍ଥାକୁ ନେଇ ସ୍ଥାନୀୟ ଲୋକ ପ୍ରତିନିଧି ଓ ରାଜ୍ୟ ଶିଳ୍ପ ତଥା ଶ୍ରମ ମନ୍ତ୍ରୀଙ୍କୁ ଜଣାଇବା ପରେ କିଛି ଫଳ ନ ମିଳିବାରୁ ଶେଷରେ ଗଣଧାରଣା ଦେବାକୁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଥିବା ଶ୍ରମିକ ନେତାମାନେ ପ୍ରକାଶ କରିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଧାରଣା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ବଞ୍ଚିବା ପାଇଁ ତ ସଂଗ୍ରାମ ଚାଲିଛି। ଆମେ ତ 6 ମାସ, ଏଟାକୁ 5 ମାସ ପରେ ଏଟା 6 ମାସ ଚାଲିଛି, ଦରମା ଦେଇନି କମ୍ପାନୀ। ଏଥିପାଇଁ ଆମେ ରାଜ୍ୟ ସରକାର, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆଉ ଆମର ବିର୍ଲା ମ୍ୟାନେଜମେଣ୍ଟକୁ ବାରମ୍ବାର ମଧ୍ୟ ଅନୁରୋଧ କରିଛୁ ଯେ କିଛି ନହେଲେ ଆମେ ଚଳିବା ମୁତାବକ କିଛି ନହେଲେ ବର୍ତ୍ତମାନ ସ୍ଥିତିରେ 2 ମାସର କମ ସେ କମ ଆଗେ ଦିଅନ୍ତୁ, ତାପରେ ଯେଟା ରହିଲା ନହେଲେ ପରେ ଦେବେ, କିନ୍ତୁ କିଛି କିଛି ଡେଟ୍ କରିକି ଦେବେ। କିନ୍ତୁ ବର୍ତ୍ତମାନ ଯେ ପରିସ୍ଥିତି, ସେଥିରେ କଲେକ୍ଟର ବି ଡାକିଥିଲେ, ଆମେ ଜାଣିଛେ ଯେ ଜିଲ୍ଲା ପ୍ରଶାସନ ଡାକିଥିଲେ ତାଙ୍କୁ, ଡାକିକି ମଧ୍ୟ କହିଛନ୍ତି। କହିଲା ପରେ ମଧ୍ୟ ସେ ଶୁଣିବା ପରେ ନାହାନ୍ତି ନା ପଇସା ଦେଇପାରିବେନି। ପଇସା ନଦେଲେ ଆମେ ବଞ୍ଚିବା କେମିତି କୁହନ୍ତୁ? ଆମେ କରୋନା ଯେତେବେଳେ ଭୟାବହତା ଥିବା ଭିତରେ ଆମେ ବାହାରିକି ଆସିଲୁ କାହିଁ ଘରୁ? ଆମେ ବାଧ୍ୟ ହେଇଛୁ ଆଜ୍ଞା, ଏମିତି ଘରେ ମରିବା ଅପେକ୍ଷା ଆସିକି ଏଇଠି ମରିଯିବା ଭଲ ହବ। ତେଣୁ ଆମେ ବାଧ୍ୟ ହେଇକି ବାହାରିଛୁ ଯେ ଯେହେତୁ ଆମେ ଚଳିବା ପାଇଁ ନା ଘର ମାଲିକ ଘର ଭଡ଼ା ମାଗୁଛୁ, କହୁଛୁ ବାହାରି ଯାଅ, ନା ଗ୍ରୋସରୀ ଦୋକାନରେ 20-25 ହଜାର ବାକି, ପରିବା ଦୋକାନରେ ବାକି, ଆଉ ବିର୍ଲା ଟାୟାର ପିଲାଙ୍କ ମୁହଁକୁ କେହି ଚାହୁଁନାହାନ୍ତି ଆଜି ଏ ଦିନରେ ମାର୍କେଟରେ। କିନ୍ତୁ ବିର୍ଲା ଟାୟାର ସୁପ୍ରିମକୋର୍ଟ ନିୟମ ଅଛି, 7 ତାରିଖ ଭିତରେ ପେମେଣ୍ଟ ହବ। ସୁପ୍ରିମକୋର୍ଟ ଷ୍ଟ୍ରିକ୍ଟଲି ନିୟମ କରିଛି ଯେ ଆପଣ କାମ କରିଛନ୍ତି ମାନେ ଆପଣ ମଜୁରୀ ଆପଣ ପାଇବେ। କିନ୍ତୁ ଇଏ ନଭେମ୍ବରରୁ ପଇସା ଦେଇନାହାନ୍ତି। ଅକ୍ଟୋବର ମାସ ଦରମା ଦେଇଛନ୍ତି, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, 5 ମାସର ଦରମା ବାକି। ଏଟା 6 ମାସ ଚାଲିଛି, 5.5 ମାସ ହେଲା କେହି ଦରମା ପାଇନାହାନ୍ତି।
ଲକଡାଉନ ସମୟରେ ପ୍ରଭାବିତ ଗରିବ ପରିବାରଙ୍କୁ ଉଜ୍ଜ୍ୱଳା ଯୋଜନାରେ 3 ମାସର ମାଗଣା ଗ୍ୟାସ୍ ସରକାର ଯୋଗାଇ ଦେଉଥିବା ବେଳେ ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ଅଞ୍ଚଳର ଜନୈକ ଗ୍ୟାସ୍ ଦଲାଲ ହିତାଧିକାରୀମାନଙ୍କୁ ଠକି ଅର୍ଥ ଆଦାୟ କରିଥିବା ନେଇ ଉଠିଛି ଅଭିଯୋଗ। ଅଭିଯୋଗ ଅନୁସାରେ ଚାନ୍ଦିପୁର ମେରାଇନ୍ ଥାନା ଅନ୍ତର୍ଗତ ମିର୍ଜାପୁର ଅଞ୍ଚଳର ସଦ୍ଦାମ ଅଲି ଖାନ ଗୁଡୁପାଇ ଗ୍ୟାସ୍ ଏଜେନ୍ସିଙ୍କର ଜଣେ ତଥାକଥିତ ପ୍ରତିନିଧି ଭାବେ ସ୍ଥାନୀୟ ଲୋକମାନଙ୍କର ସମସ୍ୟା ବୁଝାବୁଝି କରିଆସୁଥିଲେ। ତେବେ ଲୋକମାନଙ୍କର ସମସ୍ୟା ସମାଧାନ ଅପେକ୍ଷା ସେ ଚୋରା ଗ୍ୟାସ୍ ବ୍ୟବସାୟକୁ ଅଧିକ ଗୁରୁତ୍ୱ ଦେଇ ଆସୁଥିଲେ ବୋଲି ସ୍ଥାନୀୟ ବାସିନ୍ଦାମାନେ ଆରୋପ ଉଠାଇଛନ୍ତି।
କଥାଟା ହେଉଛି କ'ଣ ଯେ ମୁଁ ହଠାତ୍ ମାତ୍ର ଗୋଟେ ଜାଣିପାରିଲି ଯେ ଆମ ଗାଁରେ କିଛି ୟଙ୍ଗ ମାଷ୍ଟ ପିଲା ଆସି କହିଲେ ଯେ ଏଇଠି ସଦ୍ଦାମ ଅଲି ଖାନ, ହିୟାତ ଅଲି ଖାନର ପୁଅ ଯେ ଏମିତି ଉଜାଲା ଗ୍ୟାସ୍ ପାଇଁ 180 ଟଙ୍କା ଲେଖା ଲଉଛୁ, ଆଉ ଆମେ ୟା କାର୍ଯ୍ୟ ବିଷୟରେ ଆମେ କିଛି ଥାନା ମଧ୍ୟକୁ ବି ଗଲୁ ଯେ ଯେମିତି ଗୋଟେ ଭାଇଚାରା ଭାବରେ ଜିନିଷଟା ଗୋଟେ ସଲ୍ଭ ହେଇଯାଇଥାନ୍ତା। ଗରିବ ଲୋକ ଏଇ ସମୟରେ ବର୍ତ୍ତମାନ ଆମ ଓଡ଼ିଶା ଏବଂ ଭାରତବର୍ଷରେ ଦୁଃଖ ସମୟରେ, ଏଇ ଦୁଃଖ ସମୟରେ 180 ଟଙ୍କା ଲେଖା ଯାହାଫଳରେ ଗୋଟେ ବହୁତ ମହତ୍ୱପୂର୍ଣ୍ଣ, କିନ୍ତୁ ଏ ଗରିବ ଭାଇମାନେ ଦେଇଛନ୍ତି। ତ ଏମାନେ ଆମର ଯେ ପିଲାମାନେ ଯେ ଅଛି ୟଙ୍ଗ ମାଷ୍ଟ ପିଲାମାନେ, ସେମାନେ ୟାର କିଛି ଦୌଡ଼ା ଦୌଡ଼ି କରି ଯେତେବେଳେ ସେ କିଛି ବାଟରେ ସଲ୍ଭ ନ ହେଲା ତ ଇଏ ଥାନା ପର୍ଯ୍ୟନ୍ତ ଯାଇକି ପହଞ୍ଚିଲେ। ତ ଥାନାରେ ଯାଇକି ପହଞ୍ଚିଲେ, ସେ ଭାବିଲେ ଏଇଠି ଥାନା ମାଧ୍ୟମରେ ଯଦି ଏଟା ଗୋଟେ ସଲ୍ଭ ହେଇଯିବ ତ ଏଇ ଗରିବ ଲୋକ ତା ପଇସାଟା ଗୋଟେ ରିଟର୍ନ ପାଇଯିବ। 180 ଟଙ୍କା ଆଜ୍ଞା ହେଉଛି ଗୋଟେ ଦିନରେ ଖର୍ଚ୍ଚ, ଆଉ ମେସ୍ କଲେ ଗୋଟେ ଦିନ ଖର୍ଚ୍ଚ, ପରିବା କିଣିଲେ ଯେମିତି ଆମ ସରକାର ଚାଉଳ ମଧ୍ୟ ଯୋଗାଇ ଦେଉଛୁ, ଯଦି ପରିବାଟା ବି ଏ 180 ଟଙ୍କାରେ ହେଲେ ମ୍ୟାକ୍ସିମମ୍ ଗୋଟେ ସପ୍ତାହ ଗୋଟେ ଲୋକ ଚଳିପାରିବ।
କିନ୍ତୁ ଏ ଗୋଟେ ଗରିବ ଲୋକଙ୍କ ପାଇଁ, ଏ କରୋନା ପାଇଁ 180 ଟଙ୍କା ହେଉଛି ବହୁତ ମହତ୍ୱପୂର୍ଣ୍ଣ ଆଜ୍ଞା। ତେଣୁକରି ଏ ପ୍ରଶାସନ ବି ୟାକୁ ଧ୍ୟାନ ଦେଲେ ନାହିଁ।
ସମ୍ପ୍ରତି କରୋନା ପାଇଁ ଲକଡାଉନ ଜାରି ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ 3 ମାସର ମାଗଣା ଉଜ୍ଜଳା ଗ୍ୟାସ୍ ପ୍ରଦାନର ଘୋଷଣା ପରେ ସଦ୍ଦାମ ଅଲି ଖାନ ମିର୍ଜାପୁର ଅଞ୍ଚଳର ଲୋକମାନଙ୍କୁ ଠକିବା ଆରମ୍ଭ କରିଦେଇଥିଲେ। ଉଜ୍ଜଳା ଗ୍ୟାସ୍ ହିତାଧିକାରୀମାନଙ୍କର ଖାତାରେ ନାମ କଟିଯାଇଥିବା ଦର୍ଶାଇ ଖାତା ରିନ୍ୟୁ କରିବା ପାଇଁ ସେ ଶତାଧିକ ଲୋକମାନଙ୍କଠାରୁ 180 ଟଙ୍କା ଲେଖାଏଁ ଆଦାୟ କରିଥିଲେ ବୋଲି ସ୍ଥାନୀୟ ଲୋକେ ଆରୋପ କରିଛନ୍ତି।
ମୁଁ ଗରିବ ଲୋକ ସାର୍, ମୋର ପ୍ରେସକ୍ରିପସନ୍ ଦେଖନ୍ତୁ ସାର୍। ମୁଁ ବହୁତ ବଡ଼ ରୋଗବାଲା ଲୋକ, ମୋ ପାରାଲିସିସ୍ ରୋଗ, ପେଟର ଘା ହେଇଛି ସାର୍। ମୁଁ ବହୁତ ଗରିବ ଲୋକ। ମୋ କଣ୍ଟ୍ରୋଲରେ ଆସିଥିଲା 1000 ଟଙ୍କା ସାର୍। ସେଇ ପଇସା ନେଇକି ମୁଁ ରଖିଥିଲି। ମୁଁ ଚାଉଳ କିଣିଥିଲି ସାର୍, 30 କିଲୋ ଚାଉଳ କିଣିଥିଲି, 630 ଟଙ୍କା ନେଇଥିଲା, 660 ଟଙ୍କା। ଆଉ ଯାହା ପଇସା ଥିଲା, ସେ ଆସିକି କହିଲେ ଯେ ଗ୍ୟାସ୍ ପଇସା ଦିଅ, ଗ୍ୟାସ୍ ଆସିବ, ଆଉ ଯଦି ପଇସା ନ ଦେବ ଯେ ତୁମର ଗ୍ୟାସ୍ 3 ମାସର ଆସିବ ନାହିଁ। ମୁଁ କହିଲି ମୁଁ ଆସିବ ନାହିଁ। ମୁଁ ମେଡ଼ିସିନ ଖାଇବା ପାଇଁ ପଇସା ରଖିଥିଲି। ମେଡ଼ିସିନ କହିଲା ନା ମେଡ଼ିସିନଟା ଆଗରେ ଦରକାର ନା ତୁମର ଗ୍ୟାସଟା ଆଗରେ ଦରକାର? ମେଡ଼ିସିନ ପରେ ନା କିଣିକି ଖାଇଦେବ, ଗ୍ୟାସ୍ ପଇସାଟା ଆଗରେ ଦେଇଦିଅ। ମୁଁ କହିଲି ନା, ମୁଁ ପରେ ଦେବି, ଆଗରେ ମେଡ଼ିସିନ ନ ଖାଇଲେ ମୋର ଜୀବନଟା ଚାଲିଯିବ। କହିଲା ଠିକ୍ ଅଛି, ତୁମକୁ ମୁଁ ଦେଖିବି, ତୁମେ ଆଗରେ ପଇସାଟା ଦିଅ, ତୁମ ଗ୍ୟାସଟା ଚାଲି ଆସୁ କହିକି ସାର୍ ଗ୍ୟାସଟା ନେଇ ନେଲେ। ମୋ ପାଖରେ 200 180 ଟଙ୍କା ନେଲେ, ଏବେ ପର୍ଯ୍ୟନ୍ତ ଗ୍ୟାସ୍ ବି ଦେଲେନି। ମୁଁ ପଇସା ଯେତେବେଳେ ମାଗିତେ ଯାଉଥିଲି, ମୋତେ ମାଡ଼ଗୋଳ କରିବା ପାଇଁ ଧମକ ଚମକ ଦେଉଛନ୍ତି। ଆଉ ଥାନାରେ ଏତଲା ଦେଲି, ବଡ଼ ବାବୁ ମୋର ଗ୍ରହଣ ବି କଲେ ନାହିଁ। ସେ ଦଲାଲ ସେ ସାର୍, ସେ ଗୋଟେ ଦଲାଲ ଆସିକି ଦଲାଲି କରନ୍ତି, ଗ୍ୟାସ୍ ଫ୍ୟାସ୍ ଆଣିକି ସମସ୍ତ ଘରେ ଘରେ ଦିଅନ୍ତି। ଆଉ ସେ କହିଲେ ଯେ ମୁଁ ସବୁ କିଛି ଗ୍ୟାସ୍ ବିଷୟରେ ମୁଁ ବୁଝେ, ଆଉ ମୋତେ ଦିଅ ପଇସା, ମୁଁ ସବୁ କିଛି କରିଦେବି। ଏଜେଣ୍ଟ ନିଏ ସେ ଦଲାଲ, ସେ ଦଲାଲି ଅଛନ୍ତି ସେ ହିୟାତ ଅଲି ଖାନ, ତା ବାପା ନାଁ ହେଉଛି ସଦାମ ଅଲି ଖାନ। ମିର୍ଜାପୁର ଜିଲ୍ଲା।
ଟଙ୍କା ନେବାର 15 ଦିନ ବା 20 ଦିନ ବିତି ଯାଇଥିବା ପରେ ବି ଗ୍ୟାସ୍ ମିଳିବା ନେଇ କୌଣସି ସୂଚନା ନ ଦେବାରୁ ଲୋକମାନେ ସଦ୍ଦାମ ଅଲିଙ୍କୁ ଭେଟି ପଚରାଉଚରା କରିଥିଲେ। ଗ୍ୟାସ୍ ମିଳିବ କି ନାହିଁ ସେ ଜାଣିନାହିଁ, ସେ କାହାରି ପାଖରୁ ଟଙ୍କା ନେଇନାହିଁ ବୋଲି କହିଥିଲା। ଏହା
ସେଇ ରେସନ କାର୍ଡ଼ର ଯେଉଁ ପଇସା ଆସିଥିଲା, ସେମିତି ତ ସଉଦା କରିଥିନି, ଡାକ୍ତର ଟ୍ରିଟମେଣ୍ଟ ହେଇଥିନି। ଆଉ ତାପରେ ଯେ ଗ୍ୟାସ୍ ପାଇଁ ପଇସା ଦେବେ ବୋଲି କହିଲେ, ଆଉ ମୁଁ କହିନି ଲେଖିନିଅ। ଆଉ ପଇସା ମାଗିଲେ, ମୋତେ 180 ଟଙ୍କା ମାଗିଲେ। ମୁଁ କହିନି ତୁମେ ଲେଖିନିଅ, ମୁଁ ପରେ ଦେବି, ମୋ କତିରେ ପଇସା ନାହିଁ। ସେ କହିଲେ ରେସନ କାର୍ଡ଼ର ପଇସା ଯେଉଁ ପାଇଛ, ସେଇ ପଇସାରୁ 180 ଟଙ୍କା ଦିଅ। ମୁଁ କହିନି ମୋ କତିରେ ଖୁଚୁରା ନାହିଁ, 500 ଟଙ୍କା ଗୋଟେ ଅଛି, ଆଉ ମୁଁ ପରେ ଦେବି ଖୁଚୁରା କରିକି। ନା ଘିନି ଆସ, ମୋ ପକେଟରେ ଅଛି ପଇସା, ମୁଁ ଖୁଚୁରା କରି ଦେବି କହିକି ମୁଁ 500 ଟଙ୍କା ଦେନି। ସେ ମୋତେ 320 ଟଙ୍କା ଦେଲେ ଆଉ 180 ଟଙ୍କା ନେଲେ। ନା ଗ୍ୟାସ୍ ଆସିଛି କିନ୍ତୁ ପଇସା ଆସିନି। ଗ୍ୟାସ୍ ମିଳିଛି କିନ୍ତୁ ପଇସା ଆସିନି। ଆଗୁଆ ମିଳିଥିଲା ଗ୍ୟାସ୍, କିନ୍ତୁ ପଇସାଟା ଗ୍ୟାସ୍ ପଇସା ନେଇଛି।
ଏହାକୁ ନେଇ ସ୍ଥାନୀୟ ଲୋକେ ମେରାଇନ୍ ଥାନାରେ ଲିଖିତ ଅଭିଯୋଗ କରିଥିଲେ ବି ଅଦ୍ୟାବଧି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ସେମାନେ କ୍ଷୋଭର ସହ ପ୍ରକାଶ କରିଛନ୍ତି। ଅଭିଯୁକ୍ତ ସଦ୍ଦାମ ଅଲ୍ଲୀକୁ ତୁରନ୍ତ ଗିରଫ କରାନଗଲେ ଆଗାମୀ ଦିନରେ ସେମାନେ ଏସ୍ପିଙ୍କ ନିକଟରେ ଆପତ୍ତି ଜଣାଇବେ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ଆମେ ଠକର ଶିକାର ହେଲୁ, ମାନେ ଆମକୁ କହିଲା ଯେ ତମର ବହିଟା ଆମ ପାଖକୁ ଦିଅ। ଆମେ ବହି ନେଇକି ଦେଲୁ। କହିଲା ତମ ବହିର ମାତ୍ର ଗୋଟେ ନା ଦିଟା ଉଠିଛି, ତମ ବହି କ୍ଲୋଜ ହେଇଯାଇଛି, ତମ ବହିର ଆଉ ପଇସା ଆସିବନି। ଆମକୁ 180 ଟଙ୍କା ଲେଖା ଦିଅ। 180 ଟଙ୍କା ଦେନା ତମ ବହି ଖୋଲିବ, ତାପରେ ତମର ପଇସା ଆସିବ, ନହେଲେ କିଛି ଆସିବନି। ଆମ ପାଖରେ ପଇସା ନାହିଁ। ଆମେ 2 ଦିନ ବୁଲିଲେ, ଆମର ମାନେ ବହିର ନମ୍ବର ବି ସେ ନେଲାନି ଯେ ତମେ ପଇସା ଦେଲା ପରେ ଆମେ ତମ ନମ୍ବର ନେବୁ, ନହେଲେ ତମେ ବହି ନେଇଯାଅ କହିକି ଆମକୁ 2 ଥର ବହି ଘୁରେଇ ଦେଲା। ଜଣଙ୍କ ପାଖରୁ ଆମେ ଧାର କରିକି 200 ଟଙ୍କା ଦବାରୁ ସଉଦା କରିତେ ଆଣିଥିଲୁ ପଇସା, ସେଇ ପଇସାରୁ ଆଣିକି ଯେମିତି ଦେଲି ଯେ 20 ଟଙ୍କା ଆମକୁ ଫେରେଇ ଦେଲା, ଦେଇକି 280 ଟଙ୍କା ନେଇଗଲା। ନେଇଯିବା ପରେ ତମେ କହିଲା ଆଉ ଚିନ୍ତା କରନି, ତମ ବହିର ପଇସା ଥର ଚାଲି ଆସିବ, ଏରକମ ସବୁ କଥା କହିକି ନେଇଗଲା। ଆମେ ଯେତେବେଳେ ପଛରେ କହିଲୁ ଯେ ତମେ ପଇସା କାହିଁକି ନେଇଗଲ, ନା ସେ ଆମେ ତମ ପାଖରୁ ପଇସା ନେଇନି, ତମେ କିସ କରିବ ଯାଅ, ସାକ୍ଷୀ ଅଛି କିଏ ତମର? ତା ଘର ହଉଛି ମିର୍ଜାପୁର, ତା ନାଁ ହଉଛି ସଦାମ ଅଲି ଖାଁ, ତା ବାପ ନାଁ ହଉଛି। ସେ ଏଇ ଦାଲାଲି କରେ, ଏ ଗ୍ୟାସ ଦାଲାଲି କରେ, ଏ ଗ୍ୟାସ ଦାଲାଲି କରେ। ଗୋଟେ ବଡ ସମିତି କରିଥିଲା ଆମକୁ, ବଡ ଗୋଟେ ସମିତି କରିକି, ଶୁଣ, ବଡ ସମିତି ଗୋଟେ କରିଥିଲା ଆମ ନାଁର କରିକି ପୁରା ଗ୍ରାମଟା ପଇସା ଉଠଉଥିଲା। ଉଠେଇକି ସେ କିସ କହିଲା ଯେ ଆମକୁ 120 ଟଙ୍କା ନାହା ଦିଅ, ତମର ରେଜିଷ୍ଟ୍ରି ହେଇଯିବ। ଯାଇକି ଆମ ବୋଧେ 10,000 ଖଣ୍ଡେ ସମସ୍ତେ ସବୁ ଭଉଣୀ ଦେଲୁ। ଦବା ପରେ ସେ ପଇସା ବି ନାହିଁ କି ଆମର ରେଜିଷ୍ଟ୍ରି ନାହିଁ କି କିଛି ନାହିଁ ଆମର। ଆମେ କଣ କରିବା? ଯେତେବେଳେ ଆମ ବହି ଦେଖିକି କହିଲା ଯେ ତମ ବହିର ପଇସା ଆସିବନି, ଆମେ 280 ଟଙ୍କାକୁ, ଆମେ ଗରିବ ଲୋକ, ଆମେ 280 ଟଙ୍କାକୁ ଡରିବା ନା ଆମେ 180 ଟଙ୍କାକୁ ଡରିବା ନା ଆମେ 2000 ଟଙ୍କାକୁ ଡରିବା?
ପିତା ହିୟାତ ଅଲି ଖାଁ ସେ ଘର ଘର ବୁଲି ସମସ୍ତଙ୍କର ଗ୍ୟାସ୍ ବହିଟି ଦେଖି କହିଛି, ଆପଣଙ୍କର ଗ୍ୟାସ୍ ବହିଟି ବନ୍ଦ ହେଇଯାଇଛି, ଯଦି ଆପଣ 180 ଟଙ୍କା ଦେବେ ତାହେଲେ ଆପଣଙ୍କ ଗ୍ୟାସ୍ ବହିଟି ଚାଲୁ ହେବ, ଆଉ ଆପଣ ଯଦି ମୋତେ 180 ଟଙ୍କା ନ ଦିଅନ୍ତି ଆପଣଙ୍କ ଗ୍ୟାସ୍ ବହିଟି ଚାଲୁ ହେବ ନାହିଁ ଓ କେନ୍ଦ୍ର ସରକାରଙ୍କ ତରଫରୁ କୋଭିଡ-19 ପାଇଁ ଆସୁଥିବା 3 ମାସର ସିଲିଣ୍ଡର ବାବଦକୁ ଯେଉଁ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବ ନାହିଁ। ତେଣୁ ସେମାନେ ଭୟଭୀତ ହୋଇ ତାଙ୍କୁ 180 ଟଙ୍କା ଲେଖା ଦେଇଛନ୍ତି। ଏଭଳି ସେ 100ରୁ ଉର୍ଦ୍ଧ୍ୱ ଘରୁ କଲେକ୍ସନ କରିଛନ୍ତି। କିନ୍ତୁ ତନ୍ମଧ୍ୟରୁ 20 ଜଣ ଲୋକ ଆମ ପାଖକୁ ଅଭିଯୋଗ ଆଣିଥିଲେ ଯେ ଆମର ଏଭଳି 100 ଟଙ୍କା ସଦାମ ଅଲି ଖାଁ କଲେକ୍ସନ କରି ନେଇଯାଇଛି। କିନ୍ତୁ ଆମେ ତଦାରଖ କରି ଜାଣିଲୁ ଯେ ତାଙ୍କର ବହିଟି ଡିଆକ୍ଟିଭେଟ୍ ହେଇନାହିଁ, ତାଙ୍କ ବହି ଆକ୍ଟିଭ ଅଛି, ତାଙ୍କୁ ଠକେଇ ସେ ନେଇଯାଇଛୁ। ଆମେ ତାଙ୍କୁ ପ୍ରତିବାଦ କରିବାରୁ ସେ ଆମକୁ ଧମକ ଚମକ ମଧ୍ୟ ଦେଇଛି।
ସମ୍ପ୍ରତି ସମଗ୍ର ବିଶ୍ୱରେ ମହାମାରୀ କରୋନା କାୟା ବିସ୍ତାର କରି ଚାଲିଥିଲା ବେଳେ ଏହାର ଭୂତାଣୁ ସଂକ୍ରମଣ ରୋକିବାକୁ ସରକାରଙ୍କ ପକ୍ଷରୁ ବିହିତ ପଦକ୍ଷେପ ନିଆଯାଉଛି। ସରକାରଙ୍କର କରୋନା ସଂକ୍ରମଣ ପ୍ରତିହତ ଅଭିଯାନରେ ସହଭାଗୀ ହେବାକୁ ବିଭିନ୍ନ ମହଲରୁ ସହଯୋଗ କରାଯାଉଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ମାଲଗୋଦାମ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଗରିବ ଅସହାୟ ଲୋକଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ ଜାରି ରହିଥିବା ବେଳେ ମଙ୍ଗଳବାର ଦିନ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 51,000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଛି। ସଂଘର କର୍ମକର୍ତ୍ତାମାନେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କୁ ସାକ୍ଷାତ କରି 51,000 ଟଙ୍କାର ଚେକ୍ ପ୍ରଦାନ କରିଥିଲେ।
ये हम कोरोना का जो बीमारी चल रहा ना, उसके लिए हम लोग भी पूरा बहुत आदमी लोग को सहायता कर रहा। तो आज हम लोग चीफ मिनिस्टर रिलीफ फंड में अपने कलेक्टर जी को, हम लोग डीएम साहब को 51,000 दिए आज। तो हम लोग 2 दिन वहाँ पर अभी ड्राइवर, हेल्पर और मालदाम साइडिंग में और गुद्दी बस्ता जितना गरीब आदमी है, उनको खाना बांटा जाएगा 2 दिन के लिए। तो बाकी जो हमारा ड्राइवर हेल्पर है, उनको हम लोग रेगुलर खाना दे रहा। तो जब तक ये लॉकडाउन रहेगा, हम लोग उसको हेल्प करते रहेंगे। ड्राइवर, हेल्पर और लोकल जितना साइडिंग में भिखारी कितना बैठा हुआ, ये बैठा हुआ, सबको हेल्प करेंगे।
ସାମ୍ପ୍ରତିକ ବିପତ୍ତିଜନକ ପରିସ୍ଥିତିରେ ଅନ୍ୟମାନେ ବି ନିଜର ସାଧ୍ୟମତେ ସହାୟତା କରିବା ପାଇଁ କର୍ମକର୍ତ୍ତାମାନେ ସମସ୍ତଙ୍କୁ ନିବେଦନ କରିଛନ୍ତି।
ଏହି କରୋନା ଭୟାବହତା ଆରମ୍ଭ ହେଲା ପୂର୍ବରୁ ଆମେମାନେ ସାମାଜିକ ସହାୟତା କାର୍ଯ୍ୟକ୍ରମ ଜାରି ରଖିଛୁ। ଆଜି ଆମେ ଜିଲ୍ଲାପାଳ ମହୋଦୟଙ୍କ ପାଖରେ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡକୁ 51,000 ଟଙ୍କା ସହାୟତା ରାଶି ପ୍ରଦାନ କଲୁ। ଏହା ସହିତ ଜିଲ୍ଲାପାଳଙ୍କର ଉପଦେଶ କ୍ରମେ ଆମେ ରନ୍ଧା ଖାଦ୍ୟ ମଧ୍ୟ ଆମର ସେଇ ମାଲଗୋଦାମ ସାଇଡିଂରେ ଡ୍ରାଇଭର, ହେଲ୍ପର ଆଉ ନିରାଶ୍ରୟ ଲୋକମାନଙ୍କୁ ବଣ୍ଟନ କାର୍ଯ୍ୟ 2 ଦିନ ପାଇଁ ଚାଲୁ ରହିବ। ୟା ପରେ ଆମେ ଶୁଖିଲା ଖାଦ୍ୟ ମଧ୍ୟ ବଣ୍ଟନ କରିବାର ଯୋଜନା ରଖିଛୁ। ଲକଡାଉନ ଖୋଲିବା ପର୍ଯ୍ୟନ୍ତ ଆମେ ସେମାନଙ୍କର ଖାଇବାର ବନ୍ଦୋବସ୍ତ କରିଛୁ। ଆଉ ତା ସହିତ ବି ଯେଉଁ କୌଣସି ନିରାଶ୍ରୟ ବ୍ୟକ୍ତି ସେଠିକି ଆସୁଛନ୍ତି, ସେମାନଙ୍କ ପାଇଁ ବି ଆମେ ସେମାନଙ୍କୁ ବି ସାମିଲ କରୁଛୁ ଏହାରି ଭିତରେ, ଏଇ ଯୋଜନା ଭିତରେ। ତେଣୁ ଏହା ସୁରୁଖୁରୁରେ ଚାଲିଛି।